ଆଇଫୋନ୍ 16 ସିରିଜ୍ ଲାଇନ୍ ଅପ୍ରେ top end model Apple iPhone 16 Pro Max ବର୍ତ୍ତମାନ ଡିସ୍କାଉଣ୍ଟରେ ଉପଲବ୍ଧ। ଆଇଫୋନ୍ 16 ପ୍ରୋ ମ୍ୟାକ୍ସ 8% ଶସ୍ତା ହୋଇଛି। ଏହି ସ୍ମାର୍ଟଫୋନ୍ ଫ୍ଲିପକାର୍ଟ ଏବଂ ଆମାଜନ ଉଭୟରେ 1,31,900 ଟଙ୍କାରେ ଉପଲବ୍ଧ, ଯାହା ପୂର୍ବରୁ 1,44,900 ଟଙ୍କାରେ ମିଳୁଥିଲା। ସ୍ୱାଧୀନତା ଦିବସ ଫେଷ୍ଟିଭାଲ ସେଲ୍କୁ ଧ୍ୟାନରେ ରଖି ସ୍ମାର୍ଟଫୋନ୍ର ମୂଲ୍ୟ ହ୍ରାସ ପାଇଛି। ଏହି ସ୍ମାର୍ଟଫୋନ୍ ହେଉଛି 2024 ଆଇଫୋନ୍ 16 ସିରିଜ୍ ଲାଇନ୍ଅପ୍ରେ ପ୍ରମୁଖ ମଡେଲ। ଏହି ସ୍ମାର୍ଟଫୋନ୍ ଫ୍ଲାଗସିପ୍ ଫିଚର ଏବଂ ଆପଲ୍ ଇଣ୍ଟେଲିଜେନ୍ସ ସପୋର୍ଟ ପ୍ରଦାନ କରେ। ଏଥିସହ ଆଇସିଆଇସିଆଇ ଏବଂ ଏସ୍ବିଆଇ କ୍ରେଡିଟ୍ କାର୍ଡ ବ୍ୟବହାର କରି କିଣିଲେ ସ୍ମାର୍ଟଫୋନ୍ର ମୂଲ୍ୟ 3000 ଟଙ୍କା ଅଧିକ ହ୍ରାସ ପାଇ 1,28,900 ଟଙ୍କା ହୋଇପାରେ। ଲୋକମାନେ ଏହି ଆଇଫୋନ୍ରେ ଏକ୍ସଚେଞ୍ଜ ଡିସକାଉଣ୍ଟ ମଧ୍ୟ ପାଇପାରିବେ, ଯାହା ସ୍ମାର୍ଟଫୋନ୍ର ମୂଲ୍ୟକୁ ବହୁତ ହ୍ରାସ କରିବ। ତେବେ ଜାଣି ରଖନ୍ତୁ, ଆଇଫୋନ୍ 16 ପ୍ରୋ ମ୍ୟାକ୍ସର ମୂଲ୍ୟ କେତେ କମିବ ତାହା ବିକ୍ରେତାଙ୍କ ପାଖରେ ଥିବା ପୁରୁଣା ଫୋନ୍ ଉପରେ ନିର୍ଭର କରେ। ବିକ୍ରେତାଙ୍କ ପାଖରେ ଆଇଫୋନ୍ର ଯେଉଁ ମଡେଲରେ ଫୋନ୍ ଥିବ, ସେହି ହିସାବରେ ଏକ୍ସଚେଞ୍ଜ ମୂଲ୍ୟ ନିର୍ଦ୍ଧାରଣ କରାଯିବ। ତେଣୁ ଯେଉଁମାନେ ଏକ ନୂଆ ମଡେଲ ଆଇଫୋନ୍ କିଣିବାକୁ ଆଗ୍ରହୀ ଅଛନ୍ତି, ସେମାନେ ଏହାକୁ କିଣିପାରିବେ। ଆପଲ୍ ଆଇଫୋନ୍ 16 ପ୍ରୋ ମ୍ୟାକ୍ସ ଏକ ଉତ୍କୃଷ୍ଟ ସ୍ମାର୍ଟଫୋନ୍, ଯାହା ବେଷ୍ଟ ସ୍ପେସିଫିକେସନ୍ ପ୍ରଦାନ କରେ। ଏହି ସ୍ମାର୍ଟଫୋନ୍ ବ୍ୟାଟେରୀ, ଡିସପ୍ଲେ ଏବଂ କ୍ୟାମେରା ସମେତ ପ୍ରତ୍ୟେକ ସେଗମେଣ୍ଟରେ ଉତ୍କୃଷ୍ଟ। ତେବେ ଆସନ୍ତୁ ଜାଣିବା ଆଇଫୋନ୍ 16 ପ୍ରୋ ମ୍ୟାକ୍ସରେ ଥିବା କିଛି ଦମଦାର ଫିଚର୍ସ ବିଷୟରେ। ବର୍ତ୍ତମାନ ଜାଣିବା ଆଇଫୋନ୍ 16 ପ୍ରୋ ମ୍ୟାକ୍ସର କ୍ୟାମେରା ବିଷୟରେ। ଏହି ସ୍ମାର୍ଟଫୋନ୍ରେ ଏକ ଟ୍ରିପଲ୍ ଲେନ୍ସ କ୍ୟାମେରା ସେଟଅପ୍ ଅଛି, ଯାହା ଏକ 48 MP primary sensor, ଏକ 48 MP ଅଲ୍ଟ୍ରାୱାଇଡ୍ ସେନ୍ସର ଏବଂ ଏକ 12 MP telephoto sensor ବ୍ୟବହାର କରାଯାଇଛି। ଏହି କ୍ୟାମେରା ଏଆଇ ଷ୍ଟାବିଲାଇଜେସନ୍ ଭଳି ଫିଚର ସହିତ ୟୁଜର୍ସକୁ ଭଲ ଭିଡିଓ କ୍ୱାଲିଟି ପ୍ରଦାନ କରେ। ସ୍ମାର୍ଟଫୋନ୍ A18 Pro chipset ଦ୍ୱାରା ପରିଚାଳିତ, ଯାହା ଆପଲର ଶ୍ରେଷ୍ଠ ପ୍ରୋସେସର। ଚିପ୍ସେଟ୍ ଏକ 3 nm fabrication ପ୍ରକ୍ରିୟା ଉପରେ ବେସ୍ଡ। ଏଥିସହ ଆଇଫୋନ୍ରେ LPDDR5X RAM ମଧ୍ୟ ଅଛି, ଯାହା ଭଲ ପରଫର୍ମାନ୍ସ ସୁନିଶ୍ଚିତ କରେ। ବର୍ତ୍ତମାନ ଜାଣିବା ଆଇଫୋନ୍ 16 ପ୍ରୋ ମ୍ୟାକ୍ସର ଡିସପ୍ଲେ ବିଷୟରେ। ଡିସପ୍ଲେ ବିଷୟରେ କହିବାକୁ ଗଲେ, ଏହି ସ୍ମାର୍ଟଫୋନ୍ରେ ଏକ ବଡ଼ 6.9 inch Super Retina XDR OLED display ଅଛି। ଏହି ସ୍ମାର୍ଟଫୋନ୍ ୟୁଜର୍ସକୁ 2000 ନିଟ୍ସର ପିକ୍ ବ୍ରାଇଟନେସ୍ ପ୍ରଦାନ କରେ। ଏହା ସହିତ ଏଥିରେ 120 Hz refresh rate ମଧ୍ୟ ରହିଛି। ଏବେ ଜାଣିବା ଆଇଫୋନ୍ 16 ପ୍ରୋ ମ୍ୟାକ୍ସର ଡିଜାଇନ୍ ବିଷୟରେ। ଏଥିସହ ଜାଣି ରଖନ୍ତୁ ଯେ ଏହି ସ୍ମାର୍ଟଫୋନ୍ଟି ଅନେକ କଲର ଅପସନ୍ ସହିତ ଟାଇଟାନିୟମ୍ ଡିଜାଇନ୍ ସହିତ ଆସିଥାଏ। ତେଣୁ ଯେଉଁମାନେ ନୂଆ ମଡେଲ ଆଇଫୋନ୍ କିଣିବାକୁ ଚାହୁଁଛନ୍ତି, ସେମାନେ ଏହାକୁ କିଣିପାରିବେ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।